ନମସ୍କାର, MBC 360 को स्वागत करुछि मु भाग्यलक्ष्मी। आसु नजर पकेदा प्रथम हेडलाइंस उपरे। बदलिला अहमदाबाद सरदार वल्लभ भाई पटेल स्टाडियमर ना नरेंद्र मोदीଙ୍କ नामରେ नामित ହେଲା, बढ़िला राजनीति। बीजेपी କହିଲା ନିଆଯାଇଛି ଠିକ୍ ନିଷ୍ପତ୍ତି, କଂଗ୍ରେସର ଯୁକ୍ତି ଲୌହ ମାନବଙ୍କ ପ୍ରତି ଅପମାନ। ଚିନ୍ତା ବଢ଼ାଇଲା ନୂଆ ଷ୍ଟ୍ରେନ୍ କରୋନା, ଦିଲ୍ଲୀକୁ ଏଣ୍ଟ୍ରି ପାଇଁ ଲାଗିବ କଟକଣା। 5 ରାଜ୍ୟର ଲୋକଙ୍କୁ ବାଧ୍ୟତାମୂଳକ ନେଗେଟିଭ୍ ରିପୋର୍ଟ, ଶୁକ୍ରବାରଠାରୁ ଲାଗୁ ହେବ ନିୟମ। ସେପଟେ 10 ରାଜ୍ୟ ଭିଜିଟ୍ କରିବେ କେନ୍ଦ୍ରୀୟ ଟିମ୍। ମାର୍ଚ୍ଚ 1ରୁ ବୟସ୍କକୁ ଟିକା ଅଭିଯାନ, 10,000 ସରକାରୀ ଓ 20,000 ଘରୋଇ କେନ୍ଦ୍ରରେ ହେବ ଭ୍ୟାକ୍ସିନେସନ। 45 ବର୍ଷରୁ ଅଧିକ ବୟସର ରୋଗୀଙ୍କୁ ମାଗଣାରେ ମିଳିବ ସଞ୍ଜୀବନୀ। ଥମୁନି ଚାଷୀ ତାତି, ସରକାରଙ୍କୁ ପୁଣି ଟିକାୟତଙ୍କ ଯୁଦ୍ଧମ ଦେହି ଡାକରା, କହିଲେ ଆଇନ ପ୍ରତ୍ୟାହାର ନ ହେଲେ 4 ଲକ୍ଷ ନୁହେଁ 40 ଲକ୍ଷ ଟ୍ରାକ୍ଟର ହେବ ସାମିଲ। ମେ 18ରୁ ଜୁନ୍ 12 ଯାଏ ହେବ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନ ପଦାର୍ଥ ବିଜ୍ଞାନ, ମେ 28ରୁ ଚାଲିବ ଧନ୍ଦାମୂଳକ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଏବଂ ଅହମ୍ମଦାବାଦରେ ଇଂଲଣ୍ଡର ଫ୍ଲପ୍ ଶୋ, ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ 112ରେ ଅଲ୍ ଆଉଟ୍ ଟିମ୍। ଅକ୍ଷୟଙ୍କ ଜଲୱା, ଅଶ୍ୱିନୀକୁ 3 ୱିକେଟ୍। ସେପଟେ ଭାରତର ବ୍ୟାଟିଂ ଜାରି। ଆସିବା ଖବର ଭିତରକୁ। ବଦଳିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମର ନାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୁଜରାଟର ଅହମ୍ମଦାବାଦରେ 1,10,000 ଦର୍ଶକ ବସିପାରିବା ସାମର୍ଥ୍ୟ ଥିବା ଏହି ଷ୍ଟାଡିୟମର ଉଦ୍ଘାଟନ ପରେ ବଢ଼ିଛି ରାଜନୀତି। ବିଜେପି କହିଲା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ, କଂଗ୍ରେସର ପ୍ରତିକ୍ରିୟା ଲୌହ ମାନବଙ୍କ ପ୍ରତି ହୋଇଛି ଅପମାନ।
ଦେଶର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ବଦଳିଲା ଅହମ୍ମଦାବାଦର ମୋଟେରା କ୍ରିକେଟ ଷ୍ଟାଡିୟମର ନାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ହେଲା ପୁନଃ ନାମିତ। ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅହମ୍ମଦାବାଦରେ ନିର୍ମିତ ଦେଶର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମର ନାମ ନରେନ୍ଦ୍ର ମୋଦି ଷ୍ଟାଡିୟମ ରଖାଯାଇଛି। ଏହି ଷ୍ଟାଡିୟମରେ 1,10,000 ଦର୍ଶକ ଏକା ସାଙ୍ଗରେ ବସିପାରିବେ। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଦ୍ଦାର ପଟେଲ ଷ୍ଟାଡିୟମ କିମ୍ବା ମୋଟେରା ଷ୍ଟାଡିୟମ ଭାବରେ ନାମିତ ହୋଇଥିଲା। ଷ୍ଟାଡିୟମର ନାମ ପିଏମ୍ ମୋଦିଙ୍କ ସହ ଯୋଡ଼ିବା ମାତ୍ରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବିଜେପି ସରକାରଙ୍କ ସମର୍ଥକମାନେ ଏହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ ବୋଲି ବର୍ଣ୍ଣନା କରି ଏହାକୁ ସଠିକ୍ ନାମକରଣ ବୋଲି କହୁଥିବା ବେଳେ କଂଗ୍ରେସ କହିଛି ସର୍ଦ୍ଦାର ପଟେଲଙ୍କୁ ଅପମାନ କରୁଛନ୍ତି ପ୍ରଧାନମନ୍ତ୍ରୀ।
कि 90,000 दर्शकों की क्षमता से युक्त मेलबर्न क्रिकेट ग्राउंड विश्व का सबसे बड़ा क्रिकेट स्टेडियम था। आज हम सभी देशवासियों के लिए गर्व की बात है कि 1,32,000 दर्शकों की क्षमता के साथ मोटेरा का ये स्टेडियम आज विश्व का सबसे बड़ा क्रिकेट स्टेडियम बन गया। मुझे यह जानकारी दी गई है कि इस स्टेडियम में होने वाले डे नाइट मैचों के लिए एलईडी लाइटिंग से रोशनी की विशेष व्यवस्था की गई है। किसी भी अन्य स्टेडियम में इस्तेमाल हो रही लाइटिंग की तुलना में यहाँ लगभग आधी बिजली खर्च होगी।
ଅନ୍ୟପଟେ ଏହି ଉଦ୍ଘାଟନୀ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ ଶାହା। ଆଜି ଏହି ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିବାରାତ୍ର କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଛି। ସେହିପରି ଯୁବ ବ୍ୟାପାର ଏବଂ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଏହି ନବନିର୍ମିତ ମୋଟେରା ଷ୍ଟାଡିୟମ ଖାଲି ସର୍ବବୃହତ ନୁହେଁ, ବିଶ୍ୱର ଅନ୍ୟତମ ସର୍ବୋତ୍ତମ ଷ୍ଟାଡିୟମ ମଧ୍ୟ। ଟେଷ୍ଟ ମ୍ୟାଚ୍ର ଦିନକ ପୂର୍ବରୁ ରିଜିଜୁ ଏବଂ ବିସିସିଆଇ ସେକ୍ରେଟାରୀ ଜୟ ଶାହା ମଧ୍ୟ ଏହି ଷ୍ଟାଡିୟମ ପରିଦର୍ଶନ କରିଥିଲେ।
नारणपुरा में एक 18 एकड़ का एक नया स्पोर्ट्स कॉम्प्लेक्स बनेगा। तो ये sports enclave, Sardar Patel sports enclave, Narendra Modi stadium और नारणपुरा में स्पोर्ट्स कॉम्प्लेक्स, ये तीनों मिलाकर किसी भी अंतर्राष्ट्रीय स्पर्धा में खेलने वाले सभी खेलों को अंतर्राष्ट्रीय स्तर पर खेलने की पूरी व्यवस्था एक ही शहर में एक ही जगह पे हो जाएगी। ये मुझे लगता है अहमदाबाद के लिए।
ମୋଦିଙ୍କ ନାଁରେ କ୍ରିକେଟ ଷ୍ଟାଡିୟମ ନାମିତ ହେବା ପରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ ମଧ୍ୟ ଦେଖାଦେଇପାରେ ବୟାନବାଜି। Bureau report, MBC news.
Corona ସଂକ୍ରମଣଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଉଥିବା ବେଳେ ଏହାକୁ ନଜର ରଖି ରାଜଧାନୀ ଦିଲ୍ଲୀରେ ଲାଗୁ ହୋଇଛି ନୂଆ ନିୟମ। ଆସନ୍ତା ଶୁକ୍ରବାରଠାରୁ ଦିଲ୍ଲୀରେ ପ୍ରବେଶ କରିବା ପୂର୍ବରୁ ଦେବାକୁ ପଡ଼ିବ କୋଭିଡ୍ ନେଗେଟିଭ୍ ରିପୋର୍ଟ, ନଚେତ୍ ଦିଲ୍ଲୀରେ ପ୍ରବେଶ ପାଇଁ ମିଳିବନି ଅନୁମତି। ଏହିପରି ନିୟମ ଲାଗୁ କରାଯାଇଛି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବରୁ ଦିଲ୍ଲୀ ଆସୁଥିବା ଲୋକମାନଙ୍କ ପାଇଁ। ଏହି ନିୟମ ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଗତ ସପ୍ତାହରେ ଏହି ରାଜ୍ୟଗୁଡ଼ିକରେ 80% କରୋନା ପଜିଟିଭ୍ 5 ରାଜ୍ୟରେ ହିଁ ଦେଖାଦେଇଥିଲା। ଦିଲ୍ଲୀ ସରକାର ଏହି 5 ରାଜ୍ୟର ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିବେ। ଏହି ନିୟମ ପ୍ରତ୍ୟେକ ପରିବହନ ମାଧ୍ୟମ ତଥା ରେଳ, ଉଡ଼ାଜାହାଜ, ବସ୍ ଆଦିରେ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ଲାଗୁ କରାଯିବ। କ୍ରମାଗତ ଭାବରେ ହ୍ରାସ ପାଇବା ପରେ ପୁଣି ଚିନ୍ତା ବଢ଼ାଉଛି କରୋନା। ନୂଆ ଷ୍ଟ୍ରେନ୍କୁ ନେଇ ଏବେ ହାଇ ଆଲର୍ଟରେ ସରକାର। ଦେଶରେ କରୋନା ଭାଇରସର ନୂଆ ମାମଲା ବୃଦ୍ଧି ପାଉଥିବା ବେଳେ ମହାରାଷ୍ଟ୍ରରେ ପୁଣି ଥରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ପ୍ରାୟ 6000 ମାମଲା ସାମ୍ନାକୁ ଆସିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଭିନ୍ନ ଅଞ୍ଚଳକୁ ଲକଡାଉନ ଘୋଷଣା କରିଥିବା ବେଳେ ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହାର ଖିଲାପ କଲେ ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାରି ମଧ୍ୟରେ ଗତକାଲିଠାରୁ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ମାସ୍କ ନ ପିନ୍ଧିବାରୁ ପ୍ରାୟ 22,000 ଲୋକଙ୍କଠାରୁ 45 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଥିବା ସୂଚନା ମିଳିଛି। ଏହାସହ ଶିରିଡ଼ି ମନ୍ଦିର ପାଇଁ ମଧ୍ୟ କିଛି କଟକଣା ଲଗାଇଛନ୍ତି ସରକାର। ମାର୍ଚ୍ଚ 1ରୁ ଆରମ୍ଭ ହେବ ବୟସ୍କଙ୍କୁ ଟିକା ଅଭିଯାନ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। 10,000 ସରକାରୀ ଓ 20,000 ଘରୋଇ କେନ୍ଦ୍ରରେ ହେବ ଟିକାକରଣ। ସରକାରୀ କେନ୍ଦ୍ରରେ ମାଗଣା ଟିକା ମିଳୁଥିବା ବେଳେ ଘରୋଇ କେନ୍ଦ୍ରରେ ଦିଆଯିବ ଦେୟ। 45 ବର୍ଷରୁ ଅଧିକ ବୟସର ରୋଗୀଙ୍କୁ ମାଗଣାରେ ଟିକା ଦିଆଯିବ।
1 मार्च से, यानी अगले सप्ताह से, सोमवार से 60 से ज्यादा उम्र जिनकी है और ऐसी संख्या 10 करोड़ से भी ज्यादा है, ऐसे सभी लोगों को और 45 से ज्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज्यादा उम्र वाले लोगों को भी 1 मार्च से टीकाकरण किया जाएगा। 10,000 सरकारी केंद्रों पर और लगभग 20,000 से भी ज्यादा प्राइवेट केंद्रों पर, हॉस्पिटल्स में ये टीकाकरण होगा। और उसमें सबसे बड़ा फैसला यह है कि जो 10,000 सरकारी केंद्रों पर जाकर टीका लगवाएंगे, कोई भी हो, उसको मुफ्त टीका लगेगा।
ଗୁଜରାଟ ପୌର ପରିଷଦ ନିର୍ବାଚନ ଫଳାଫଳ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ପ୍ରଥମ ଥର ଗୁଜରାଟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି 4ଟି ସିଟ୍ରେ ବିଜୟ ଲାଭ କରିଛି ଦଳ। ନିର୍ବାଚନ ଫଳାଫଳ ଆସିବା ପରେ ଗୁଜରାଟର ଗୋଧ୍ରାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମୋଦି ସରକାରଙ୍କୁ ନିଶାନା କରିଛନ୍ତି ଓୱେସୀ। ପେଟ୍ରୋଲ ଡିଜେଲ ମୂଲ୍ୟ ସହ କୃଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
आपसे मैं मुतालबा कर रहा हूं, ये क्यों जुल्म पेट्रोल डीजल का? पेट्रोल बढ़ते जा रहा, डीजल बढ़ते जा रहा, मगर ये जो बीजेपी के चाहने वाले हैं बिल्कुल कुछ नजर नहीं आता उनको। भारत के प्रधानमंत्री से अपील करेंगे, मोदी जी किसानों को अपने घर में बुलाकर चाय पिलाइए, उनको बुलाइए, गले से लगाइए, जैसा आप ओबामा आया तो लपटे थे वैसा इन किसानों से आप लपेट जाइए। ये गरीब है। हाँ, आप इलेक्शन जीते, मगर याद रखिए वो किसान जो तड़प रहा है, मोदी जी बुलाइए, आप भी तो गरीब परिवार से ऊपर गए हैं ना, उन किसानों को बुलाइए, उनको बात करिए, उनसे पूछिए। और हम प्रधानमंत्री से ये भी कहना चाह रहे हैं कि मोदी जी, कोविड के बाद तो आप कोई फॉरेन कंट्री को नहीं जा सके। ये जोक है, प्रधानमंत्री नहीं बोले मन की बात में जोक करना, बोले ना कभी कभी। तो प्रधानमंत्री से हम बोले जोक के तौर पर, आप तो 1 ईयर से फॉरेन कंट्री नहीं गए, मोदी जी जरा अपने घर से निकल के सिंगूर चले जाइए।
ରାଜସ୍ଥାନ ବିଧାନସଭାରେ ଉପସ୍ଥାପିତ ହେଲା ବଜେଟ୍। ପେପରଲେସ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଧ୍ୟକ୍ଷତାରେ ବଜେଟ୍ ଉପସ୍ଥାପନା ହୋଇଛି। ଏହାରି ମଧ୍ୟରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ସରକାର। ୟୁନିଭର୍ସାଲ ହେଲ୍ଥ କେୟାର ଯୋଜନା ପାଇଁ ଘୋଷଣା ହୋଇଛି 3500 କୋଟି ଟଙ୍କାର ପ୍ୟାକେଜ। ସମାଜର ପ୍ରତ୍ୟେକ ବିଭାଗକୁ ଏକାଠି କରିବା ପାଇଁ ପ୍ରୟାସ କରାଯାଇଛି। କରୋନା ଭାଇରସ ଅର୍ଥନୀତିକୁ ପ୍ରଭାବିତ କରିଛି, ତେଣୁ ଆର୍ଥିକ ସମ୍ବଳ ବୃଦ୍ଧି ପାଇଁ ଉଦ୍ୟମ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ଥ ବିଭାଗ ରହିଥିବାରୁ ସେ ବଜେଟ୍ ଉପସ୍ଥାପନ କରିଥିଲେ। ରାଜ୍ୟରେ ଅଶୋକ ଗେହଲଟ ନେତୃତ୍ୱାଧୀନ ସରକାରଙ୍କର ଏହା ହେଉଛି ତୃତୀୟ ବଜେଟ୍। ରାଜ୍ୟର 25ଟି ଜିଲ୍ଲାରେ ନର୍ସିଂ କଲେଜ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ 8ଟିର କାର୍ଯ୍ୟ ଚାଲିଛି। ସର୍ବଭାରତୀୟ ସ୍ୱାସ୍ଥ୍ୟସେବା ଯୋଜନା କାର୍ଯ୍ୟକାରୀ ହେବ ବୋଲି ଗେହଲଟ ସୂଚନା ଦେଇଛନ୍ତି।
सभी को स्वास्थ्य का अधिकार प्रदान करने के उद्देश्य से राइट टू हेल्थ बिल भी लाया जा रहा है। ये मॉडल जन जन के लिए उच्चतम स्तर के स्वास्थ्य मापदंडों को प्राप्त करने का देश भर में एक अनूठा उदाहरण प्रस्तुत करेगा। इस मॉडल के माध्यम से प्रिवेंटिव केयर, प्राइमरी केयर और क्यूरेटिव केयर को विश्व स्वास्थ्य संगठन WHO की भावना के अनुरूप लागू करने के लिए हम प्रभावी कदम उठाने जा रहे हैं। अध्यक्ष महोदय, सदन को जानकर प्रसन्नता होगी, आगामी वर्ष से हम 3500 करोड़ रुपए की लागत से देश में पहली बार हमारे प्रदेश में यूनिवर्सल हेल्थ कवरेज लागू करेंगे।
ଗୁଜରାଟରେ କଂଗ୍ରେସକୁ ମାତ୍ ଦେଲା ଆମ୍ ଆଦମୀ ପାର୍ଟି। ଏହି ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଗୁଜରାଟରେ ଆପ୍ ସଚ୍ଚୋଟତାର ସହ କାମ କରି ରାଜ୍ୟରେ ଉତ୍ତମ ଶିକ୍ଷା, ଉଦ୍ୟୋଗୀକରଣ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିବ। ଏହା ସହ ରାଜ୍ୟବାସୀଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ନେଇ କହିଛନ୍ତି କେଜରିୱାଲ।
मैं गुजरात के लोगों का तहे दिल से शुक्रिया अदा करना चाहता हूं। खासकर सूरत के लोगों ने 125 साल पुरानी कांग्रेस पार्टी को हरा के एक नई पार्टी आम आदमी पार्टी को प्रमुख विपक्षी दल के रूप में जिम्मेदारी सौंपी है। मैं आपको विश्वास दिलाना चाहता हूं कि हमारा एक एक उम्मीदवार अपनी जिम्मेदारी पूरी ईमानदारी के साथ निभाएगा। गुजरात ने एक नई राजनीति की शुरुआत की है, ईमानदार राजनीति, काम की राजनीति, अच्छे स्कूलों की राजनीति, अच्छे अस्पतालों की राजनीति, सस्ती और 24 घंटे बिजली की राजनीति। गुजरात के लोगों के साथ मिलके हम गुजरात को सब मिलके संवारेंगे। मैं 26 तारीख को सूरत आ रहा हूं आप लोगों से मिलने के लिए, व्यक्तिगत रूप से आपका धन्यवाद करने के लिए। तो सूरत में मिलते हैं। ગુજરાતના લોકોને અમારો દિલથી ખૂબ ખૂબ આભાર।
ଦିନକୁ ଦିନ ବଢ଼ି ଚାଲିଛି କୃଷି ଆଇନ ତାତି। ଏହି ଅବସରରେ କୃଷକମାନେ ରାଜସ୍ଥାନର ସିକର ଅଞ୍ଚଳରେ ଏକ ରାଲି ଅନୁଷ୍ଠିତ କରିଛନ୍ତି। ଏହି ରାଲିରେ ଯୋଗ ଦେଇଛନ୍ତି ବିକେୟୁ ମୁଖପାତ୍ର ରାକେଶ ଟିକାୟତ। ଯଦି ଏହି ଆଇନକୁ ସରକାର ପ୍ରତ୍ୟାବର୍ତ୍ତନ ନ କରନ୍ତି, ତେବେ ସମସ୍ତ କୃଷକମାନେ 40 ଲକ୍ଷ ଟ୍ରାକ୍ଟର ନେଇ ସଂସଦକୁ ଘେରାଉ କରିବା ନେଇ ସମସ୍ତ କୃଷକଙ୍କୁ ଟିକାୟତ ଆହ୍ୱାନ ଦେଇଛନ୍ତି।
और पार्लियामेंट में फैलने का कान खोल कर सुन लो, ये ट्रैक्टर जाएंगे वही और हल के साथ में जाएंगे। इन पार्कों में जो पार्लियामेंट के बाहर जहां पे आंदोलन हुआ आज से 32 साल पहले, 1988 में जहां पे आंदोलन हुआ 33 साल पहले, जो पार्क है वहां के, वहां पे ट्रैक्टर चलाएगा, वहां पे खेती करेगा, ट्रैक्टर चलेंगे वहां पे। जो इंडिया गेट है उसमें जो पार्क है उसमें ट्रैक्टर चलेगा, खेत जुताई वहीं पे ही होगी। या तो बिल वापसी ले दे, एमएसपी पे कानून बना दे, नहीं तो घेराबंदी दिल्ली की पक्की होगी। तारीख कौन सी होगी, तारीख बताएगा संयुक्त मोर्चा। हमारा पंच भी यही है और हमारा मंच भी वही है। तारीख संयुक्त मोर्चा तय करेगा और पूरा देश का किसान वहां पर आएगा। अब की कॉल पार्लियामेंट की होगी, पार्लियामेंट की, और कह के जाएंगे, पार्लियामेंट पर जाएंगे, कह के जाएंगे, ये 4 लाख ट्रैक्टर नहीं होगा, 40 लाख ट्रैक्टर जाएगा, 40 लाख ट्रैक्टर। अब की बार हर क्रांति होगी। हर क्रांति में क्या क्या चीज इस्तेमाल होती है वो सारी चीजें इस्तेमाल होगी हर क्रांति में। वो 12 सिंगा भी जाएगा, 6 सिंगा भी जाएगा उसमें।
ଉତ୍ତରାଖଣ୍ଡ ଚମୋଲିରେ ବିପର୍ଯ୍ୟୟର 18ତମ ଦିନ ବିତିଯାଇଛି। ହେଲେ ଏବେ ବି ସେହି କୋହଭରା ଦୁଃଖରେ ଅନେକ ପରିବାର ନିଖୋଜକୁ ଅପେକ୍ଷା କରିଛନ୍ତି। ତପୋବନ ଟନେଲ ଏବଂ ବ୍ୟାରେଜ ସାଇଟ୍ରୁ ଆବର୍ଜନା ହଟିଯାଉଛି। ଟନେଲ ଭିତରେ ଥିବା ଜଳ କ୍ରମାଗତ ଭାବରେ ବଢ଼ୁଥିବା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତପୋବନ ଟନେଲରୁ 184 ମିଟର ଆବର୍ଜନା ବାହାର କରାଯାଇଛି। ଏହିଠାରେ ବହୁ ସଂଖ୍ୟକ ଲୋକ ଫସିଯାଇଥିବାର ଆଶା କରାଯାଉଛି।
ୱାୟନାଡ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତାଙ୍କ ସହ କଂଗ୍ରେସ ନେତା କେସି ବେଣୁଗୋପାଳ, ରମେଶ ଚେନ୍ନାଇଥଲା ଏବଂ ମୁଲ୍ଲାପାଲି ରାମଚନ୍ଦ୍ରନ ମଧ୍ୟ ଯୋଗଦେଇଥିବା ଦେଖାଦେଇଛି। ଏହି ଗସ୍ତ ସମୟରେ କୋଲାମ ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ସହ ସାକ୍ଷାତକାର କରିଛନ୍ତି ରାହୁଲ। ସାକ୍ଷାତକାର ସମୟରେ ଦିଲ୍ଲୀରେ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ମନ୍ତ୍ରଣାଳୟ ନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିବା ସେ କହିଛନ୍ତି। ଦିଲ୍ଲୀରେ ମତ୍ସ୍ୟଜୀବୀଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଆମ ଦଳ ସରକାର ଗଠନ କଲେ ଭାରତର ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ମନ୍ତ୍ରଣାଳୟ ଗଠନ କରିବା ପ୍ରଥମ କର୍ତ୍ତବ୍ୟ ରହିବା ନେଇ ରାହୁଲ କହିଛନ୍ତି।
Every single day the petrol, diesel prices go up. Not buy an engine beyond a certain size. The boat cannot be maintained over here. It has to be maintained somewhere else. And at the same time, the government is colluding to build trawlers that will destroy your lives.
ତ୍ରିବେନ୍ଦ୍ରମରେ ଏକ ସାଧାରଣ ସଭାରେ ଦେଇଥିବା ବିବୃତ୍ତିକୁ ନେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତ୍ରିବେନ୍ଦ୍ରମରେ ଜନସମାବେଶକୁ ସମ୍ବୋଧିତ କରି ରାହୁଲ କହିଥିଲେ, ମୁଁ 15 ବର୍ଷ ପାଇଁ ଉତ୍ତରରେ ସାଂସଦ ଥିଲି। ମୁଁ ଏକ ଭିନ୍ନ ପ୍ରକାରର ରାଜନୀତିରେ ଅଭ୍ୟସ୍ତ। ହେଲେ କେରଳକୁ ଆସିବା ମୋ ପାଇଁ ବହୁତ ନୂଆ ଥିଲା, କାରଣ ମୁଁ ଭାବିଲି ଏଠାକାର ଲୋକମାନେ ସମସ୍ୟା ପ୍ରତି ଆଗ୍ରହୀ ଅଟନ୍ତି ବୋଲି କହିଥିଲେ ରାହୁଲ। ଫଳରେ ରାହୁଲ ଗାନ୍ଧୀ ରାଜ୍ୟରେ ବିଭାଜନ କରୁଛନ୍ତି କହିବା ସହ କଡ଼ା ସମାଲୋଚନା କରିଥିଲେ ସ୍ମୃତି ଇରାନୀ।
के बीच में फूट डालने की जो राजनीति राहुल गांधी कर रहे हैं, उससे भारतीय लोकतंत्र को आघात पहुंचाने वाली उनकी राजनीति का जवाब देश की जनता उन्हें 2019 के चुनाव में दे चुकी है। कल आपने गुजरात के जब स्थानीय निकाय के चुनाव के परिणाम देखे, उसमें भी कांग्रेस पार्टी की हार और 85% सीटों पर भारतीय जनता पार्टी की जीत जवाब है राहुल गांधी की डिवाइसिव पॉलिटिक्स का। झूठ की बुनियाद पर जो पुलिंदे बनाते हैं राहुल गांधी, चाहे वो कृषि कानून की दृष्टि से हो, चाहे वो फिशरीज मंत्रालय की दृष्टि से हो, बार बार अपने झूठ को दोहराने के बाद राहुल गांधी ने जो शिकस्त अपने पार्टी के लिए प्रतिस्थापित की है, मुझे लगता है उनकी यही पॉलिटिकल लेगेसी है।
ହସ୍ପିଟାଲରୁ ଡିସଚାର୍ଜ ହେଲେ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାର ଅକୋଲା ନିକଟରେ ମନ୍ତ୍ରୀ ଶ୍ରୀପଦ ନାୟକଙ୍କ କାର୍ ଓଲଟି ପଡ଼ିଛି। ଏହି ସଡ଼କ ଦୁର୍ଘଟଣାରେ ମନ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ପତ୍ନୀ ଏବଂ ବ୍ୟକ୍ତିଗତ ସହାୟକଙ୍କର ମୃତ୍ୟୁ ହୋଇଥିଲା। ସେ ଆସିବା ପରେ ଦୁର୍ଘଟଣାକୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ କହିଥିଲେ ଏବଂ ଏହା ମଧ୍ୟ କହିଛନ୍ତି ଯେ ସେ ପର୍ଯ୍ୟନ୍ତ ମନ୍ତ୍ରୀ ଏହି ପଦର ଦାୟିତ୍ୱ ଅନ୍ୟ କାହାକୁ ଅସ୍ଥାୟୀ ଭାବରେ ଦିଆଯିବ। ସେ କହିଛନ୍ତି ଯେ ଯଦି ଡାକ୍ତରମାନେ ଅନୁମତି ଦିଅନ୍ତି, ତେବେ ସେ କେବଳ ମାର୍ଚ୍ଚ 8ରେ ସଂସଦ ଯିବେ।
मुझे डिस्चार्ज मिल रहा है और मैं अभी पूरा ठीक हूँ। कहीं जो बातें हैं थोड़ी सारी सेटल होने की, तो वो हड्डियाँ इसीलिए थोड़ा सा देर लगेगा, लेकिन अगले आने एक 10-12 दिन में कहते हैं हड्डियों का ट्रीटमेंट है, जल्दबाजी मत करना, जब आप ठीक होंगे तभी आ जाएंगे, तब तक मैं चार्ज टेम्पररी चार्ज किसी को देता हूँ। तो किरण रिजिजू जी को आयुष का, क्योंकि वहाँ मिनिस्टर नहीं था ना, नीचे भी नहीं था और मेरे ऊपर भी नहीं था।
ରାଜସ୍ଥାନ ସରକାରଙ୍କ ବିଫଳତାକୁ ନେଇ ବର୍ଷିଛନ୍ତି ଦଳର ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ। ଏଥିନେଇ ସରକାରଙ୍କ ବିରୋଧରେ 6ରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଏକ ଆନ୍ଦୋଳନ କରାଯିବା ନେଇ ସେ କହିଛନ୍ତି। ରାଜ୍ୟରେ ଗେହଲଟ ସରକାର ବିଫଳ ହେବା ସହ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ସକ୍ଷମ ହୋଇନଥିବା ସିଂ କହିଛନ୍ତି। ସେଥିପାଇଁ ଆମେ ରାଜ୍ୟ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ରାଜସ୍ଥାନ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବୁ ବୋଲି ବିଜେପି ଜେନେରାଲ ସେକ୍ରେଟାରୀ କଡ଼ା ସ୍ୱରରେ କହିଛନ୍ତି।
हर मोर्चे पे फेल है। वह राजनीतिक परिस्थितियों के बारे में हम लोग कोर कमेटी में चर्चा किए और यह निर्णय लिया गया कि आगामी 6 मार्च से लेकर के 14 मार्च तक सभी मंडल स्तर पे, तहसील पे भारतीय जनता पार्टी इस प्रदेश सरकार जो कुशासन से ग्रसित है, बेरोजगारी भत्ता के लिए युवा परेशान है, किसानों का कर्ज माफ नहीं हुआ, बिजली की समस्या भी है, बिजली का दर भी बढ़ रहा है, विकास के काम रुके हैं, कानून व्यवस्था ध्वस्त है। इन सबको लेकर के पूरे प्रदेश भर में यह एक सप्ताह के अंदर कार्यकर्ता राजस्थान की जनता की जो भलाई के लिए हम सभी मिलकर के आंदोलन करेंगे प्रदेश अध्यक्ष जी के।
ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଅନନ୍ତନାଗରେ ଏନକାଉଣ୍ଟରରେ ଟଳିଗଲେ 4 ଆତଙ୍କବାଦୀ। ଆତଙ୍କୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ଖବର ପାଇବା ପରେ ସିଆର୍ପିଏଫ୍ ଓ ସେନା ମିଳିତ ଭାବେ ଏହି ଅପରେସନ ଅଭିଯାନ ଆରମ୍ଭ କରିଥିଲେ। ଅନନ୍ତନାଗର ସାଲଗୁଲ ଜଙ୍ଗଲ ଅଞ୍ଚଳରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ଏନକାଉଣ୍ଟର କରି 4 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ସେନା। ବର୍ତ୍ତମାନ ମଧ୍ୟ ଆଉ କିଛି ଆତଙ୍କୀ ଉପସ୍ଥିତି ନେଇ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। କେନ୍ଦ୍ରମନ୍ତ୍ରୀ ସଞ୍ଜୟ ବାଲ୍ୟାନ ଉତ୍ତରପ୍ରଦେଶର ଭେନୱାଲ ଗ୍ରାମରେ ସ୍ଥାନୀୟ ବାସିନ୍ଦାଙ୍କ କ୍ରୋଧର ଶିକାର ହୋଇଛନ୍ତି। ଭେନୱାଲରେ ଚାଲିଥିବା କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବା ସମୟରେ ଲୋକଦଳ କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ବାଲ୍ୟାନ ଦାବି କରିଛନ୍ତି। ମୁଜାଫରପୁର କୋର୍ଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ 14 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ମୁଜାଫରପୁର ସିଭିଲ କୋର୍ଟର ଆଇନଜୀବୀ ଜୟଚନ୍ଦ୍ର ପ୍ରସାଦ ସାହାନୀ ଏହି ମାମଲା ରୁଜୁ କରିଛନ୍ତି। ବିହାର ସିଏମ୍ ନୀତିଶ କୁମାର ଏବଂ ମୁଜାଫରପୁର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମେତ ଅନ୍ୟ 14 ଜଣ ବ୍ୟକ୍ତି ଅନ୍ୟ ଏକ ପଞ୍ଚାୟତରୁ ଲୋକଙ୍କ ନାମ ଜାଲିଆତି କରି ଭୋଟ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହି ମାମଲାର ଶୁଣାଣି ମାର୍ଚ୍ଚ 4 ତାରିଖ ହେବା ନେଇ ସୂଚନା ରହିଛି।
कंप्लेन सामाजिक कार्यकर्ता चंदन कुमार सहनी, चक्की सोहागपुर पंचायत पारू प्रखंड के अंतर्गत है, वहाँ कराया है, जिसमें डीएम, सीएम और जिला पंचायती राज पदाधिकारी और बीएलओ, प्रखंड विकास पदाधिकारी संबंध सभी 14 मुदाला पर 14 लोगों पर केस किया गया है, जिसमें मामला है कि दूसरे जगह के वोटर को, दूसरे पंचायत के वोटर को चक्की सोहागपुर में जोड़ करके पंचायत चुनाव में जीतने के लिए ख्याल से जाली बनाया गया है। जो दूसरे जगह के भी वोटर हैं उन लोगों का नाम दिया गया है, जिसके चलते इस सामाजिक कार्यकर्ता है चंदन कुमार सहनी सभी पदाधिकारी को अवगत आवेदन द्वारा कराए। बहुत दौड़ते दौड़ते वो बहुत तरह से आवेदन दिए और कोई कार्रवाई नहीं हुआ है, जिसके चलते आज हार करके आज निगरानी न्यायालय में मामला दर्ज कराया गया है, जिसके सुनवाई 4 मार्च को 2021 को है।
ମଣିପୁର ରାଜ୍ୟପାଳ ନଜମା ହେପାତୁଲ୍ଲା ଆସାମ ରାଇଫଲ୍ସର ବିଭିନ୍ନ ୟୁନିଟ୍କୁ 2020 ବର୍ଷ ପାଇଁ ସାନିଟେସନ ଏବଂ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଆସାମ ରାଇଫଲର 15, 31, 38, 39, 42 ଓ 43 କମାଣ୍ଡାଣ୍ଟ ଯୋଗଦେଇଛନ୍ତି। ଏହାସହ Narcotics Border Affairs, Bishnupur Police, Thoubal Police, Chandel Police, Tengnoupal Police ଏବଂ ମଣିପୁର ରାଇଫଲ୍ସ ୟୁନିଟ୍ ବ୍ୟାଣ୍ଡର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଆସାମ ରାଇଫଲ୍ସର ଉତ୍ସର୍ଗୀକୃତଜ୍ଞତାକୁ ପ୍ରଶଂସା କରି ବିଜେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କାଶ୍ମୀରରେ ନିୟୋଜିତ ସୈନିକମାନଙ୍କୁ ତାଲିମ ଦେବା ପାଇଁ ଭାରତୀୟ ସେନା ନୂତନ ରଣକୌଶଳ ଆପଣାଇଛି। ଶ୍ରୀନଗରରେ 15 କର୍ପସ ବ୍ୟାଟେଲ ସ୍କୁଲର ସୈନ୍ୟମାନେ ଆତଙ୍କବାଦ ବିରୋଧୀ କାର୍ଯ୍ୟ ଉପରେ ରୋକ ଲଗାଇବା ପାଇଁ କଡ଼ା ଅଭ୍ୟାସ ଚଳାଇଛନ୍ତି। ଏହାସହ ସେମାନଙ୍କୁ ରିଅଲ ଲାଇଫ୍ ପରିସ୍ଥିତି ମାଧ୍ୟମରେ ସ୍ୱତନ୍ତ୍ର ଭାବେ ଯୁଦ୍ଧ କରିବାର ତାଲିମ ମଧ୍ୟ ଦିଆଯାଉଛି। ବିଭିନ୍ନ ରେଞ୍ଜରେ ଗୁଳି ଚଳାଇବା, ଅପରେସନ ସମୟରେ ବିଭିନ୍ନ ପରିସ୍ଥିତିର ସାମ୍ନା କରିବାର ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଅହମ୍ମଦାବାଦରେ ଚାଲିଛି ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଡେ ନାଇଟ୍ ଟେଷ୍ଟ। ପ୍ରଥମେ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତୀୟ ବୋଲରଙ୍କ ଦମଦାର ବୋଲିଂରେ ଇଂଲଣ୍ଡ ପ୍ରଥମ ଇନିଂସରେ 112 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ର ମଜା ନେଉଛନ୍ତି ଦର୍ଶକ। ଏଥିସହ ଚାରିଟିକିଆ ଟେଷ୍ଟ ମ୍ୟାଚ୍ର 1-1ରେ ବରାବର। ଅକ୍ଷୟ ପଟେଲଙ୍କ ସର୍ବାଧିକ 6, ଅଶ୍ୱିନୀକୁ 3 ଓ ଇଶାନ୍ତ ଶର୍ମା 1 ୱିକେଟ୍ ହାସଲ କରିଛନ୍ତି। ଭାରତର ବ୍ୟାଟିଂ ଜାରି ରହିଛି। ସମୟ ସରିଛି MBC 360କୁ ଏଇଠି।